ମାଲକାନଗିରି ପୋଟେଲୁ ଲ୍ୟାମ୍ପସରେ ହେଉଥିବା ଦୁର୍ନୀତି ବିରୋଧରେ ଚାଷୀମାନେ ଅଭିଯୋଗ କରିବା ପରେ ଆଡମିନିଷ୍ଟ୍ରେଟର ସାମଲ ମାରାଣ୍ଡି ପୋଟେଲୁ ଲ୍ୟାମ୍ପ ଏମ୍ଡି ଧନେଶ୍ୱର ପଟ୍ଟନାୟକଙ୍କୁ ନିଲମ୍ବିତ କରିଛନ୍ତି। ଆଜି ତଦନ୍ତ କରାଯାଇ ଅନ୍ୟ କର୍ମଚାରୀ ଯଦି ଏହି ଦୁର୍ନୀତିରେ ସାମିଲ ଥିବେ, ତେବେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ପୋଟେଲୁ ଲ୍ୟାମ୍ପ ଅଧୀନରେ ଚାଲିଥିବା ଚିନାବାଦାମ ମଣ୍ଡିରେ ଗତ କିଛି ଦିନ ହେଲା ମଣ୍ଡିରୁ ଚିନାବାଦାମ ଉଠୁନଥିଲା। ଲ୍ୟାମ୍ପ କର୍ତ୍ତୃପକ୍ଷ ବସ୍ତା ନଥିବା ଦର୍ଶାଇ ଚାଷୀଙ୍କଠାରୁ ଚିନାବାଦାମ ଖରିଦ କରୁନଥିଲେ। କିନ୍ତୁ ଦଲାଲମାନଙ୍କ ସହ ଭିତିରିଆ ସଲାସୁତୁରା କରି ଚିନାବାଦାମ ଚୋରା ଚାଲାଣ କରୁଥିଲେ। ତେବେ ଏନେଇ ଚାଷୀ ଜାଣିବା ପରେ ଚିନାବାଦାମ ଭର୍ତ୍ତି ଟ୍ରକକୁ ଜବତ କରିବା ସହ ଥାନାରେ ଏତଲା ଦାୟର କରାଯାଇଥିଲା। ତେବେ ଆଡମିନିଷ୍ଟ୍ରେଟର ସାମଲ ମାରାଣ୍ଡିଙ୍କୁ ଦୁର୍ନୀତି ନେଇ ପଚରାଉଚରାରୁ ସେ ଏମ୍ଡିଙ୍କୁ ନିଲମ୍ବିତ କରିଥିବା ସ୍ୱୀକାର କରିବା ସହ ତଦନ୍ତ ଚାଲୁ ରହିଥିବା କହିଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।